ଜୀବନଯାତ୍ରାର ପ୍ରଥମ ପାଦରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କଠୁ ମୁଁ ଯାହା ଶିକ୍ଷା କରିଛି, ସେ ସମସ୍ତ ଗୁରୁମାନଙ୍କୁ ପ୍ରଥମ ପ୍ରଣାମ ଜଣାଇବି। ଏବଂ ଅତି ସୁନ୍ଦର ଚଳଚ୍ଚିତ୍ରର ଯେଉଁ କାହାଣୀଟି ରହିଛି, ତ ଅତି ସୁନ୍ଦର କାହାଣୀ ଏବଂ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏଇ କାହାଣୀ। ତେଣୁକରି ଆପଣମାନେ ଦେଖିବେ ଯେ ଆଜିକା ଦିନରେ କେମିତି ଜଣେ ଗୁରୁ ତାଙ୍କ ଜୀବନରେ ମାନେ କିଛି ଉଦାହରଣ ସେ ସୃଷ୍ଟି କରିଛନ୍ତି। ଆପଣମାନେ ତ ବିଭିନ୍ନ ସମୟରେ ଆମେ ଟିଭି ଆପଣଙ୍କ ମାଧ୍ୟମରେ ଆମେ ଦେଖୁଛେ, ଜଣେ ଜଣେ ଗୁରୁ କେମିତି ତାଙ୍କର ପ୍ରେରଣା କେମିତି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଉଛି। ଠିକ୍ ସେମିତି ଜଣେ ଗୁରୁଙ୍କ କଥା ଇଏ, କେମିତି ସିଏ ପ୍ରେରଣାଦାୟୀ ହେଇପାରିଛନ୍ତି ଏ ସମାଜ ପାଇଁ। ଆଉ ଛାତ୍ର ଏବଂ ଗୁରୁର ଯେଉଁ ସମ୍ପର୍କ, ସେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇକି ବି ଏ ସିନେମାରେ ଅନେକ କିଛି କଥା ରହିଛି।
ସେ ଗୁରୁ ଭୂମିକାରେ ଆମେ ଆପଣଙ୍କୁ ଦେଖିବୁ ବୋଲି
ମୁଁ ଭାବୁଛି।
ଠିକ ଅଛି, thank you ଭାଇ, thank you.
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ
ମୁଁ ଗୋଟେ ସିନେମା ଲୋକ, ସିନେମାରେ କାମ କଲାବେଳକୁ ତ ନିଶ୍ଚୟ ଏକ୍ସାଇଟମେଣ୍ଟ ଆସିବ, କାରଣ ପ୍ରଥମ ଦିନରୁ ମୋର ଯେଉଁ ଏକ୍ସାଇଟମେଣ୍ଟ ଥିଲା ଅଭିନୟର, ଅଭିଯାକେ ବି ସେଇ ଏକ୍ସାଇଟମେଣ୍ଟ ଅଛି। ତେଣୁ ଇଏ ଯେଉଁ ସବଜେକ୍ଟ ଗୁରୁଜୀ ନମସ୍କାର, ପ୍ରାୟ ଆମ ଦର୍ଶକମାନେ ଜାଣିନଥିବେ ଯେ ଆମମାନଙ୍କ ପଛରେ କେତେ ଲୋକ କାମ କରନ୍ତି। କାରଣ ସ୍ପଟ୍ ବୟଠୁ ଆରମ୍ଭ କରି makeup man, costume man, director ସମସ୍ତେ ଆମ ପଛକୁ କାମ କରିକି ଆମକୁ ସାମ୍ନା କରି ଠିଆ କରନ୍ତି ଏବଂ ସାମ୍ନାର ଦର୍ଶକମାନେ କୁହନ୍ତି ଯେ ଆମେ କେତେ ଭଲ କରିଛୁ କି ଖରାପ କରିଛୁ। କିନ୍ତୁ ସେଇ ଭଲ ମନ୍ଦ ଉପରେ ଯେଉଁ ସାର୍ଙ୍କର ଆଶୀର୍ବାଦ ନିର୍ଭର କରେ। ତେଣୁ ଇଏ ହେଉଛନ୍ତି ସେଇ ଆମ ପଛରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଆମର ଗୁରୁ, ଆଉ ଆମମାନେ ହେଉଛୁ ତାଙ୍କର ଶିଷ୍ୟ। ତେଣୁ ଗୁରୁଜୀ ନମସ୍କାର ଭଲ ଟାଇଟଲ୍, କେତେ ବାଟ ଆମେ ତା ଦେହରେ ସାମିଲ ହେଇପାରିବୁ ସେଇଟା ଉପରବାଲାଙ୍କ ବରାଦ।
ଗୋଟିଏ କଥା ଯେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେକୌଣସି କାମ କରିବାକୁ ହେଲେ ଗୋଟେ ଗୁରୁ ବନେଇବାକୁ ପଡ଼େ। ତ ସେଇଭଳି ଭାବରେ ଆପଣ ଗୋଟିଏ ପରେ ଗୋଟିଏ ଯେଉଁ ଷ୍ଟେପ୍ ନେଇଛନ୍ତି, ଆପଣ ବି ସେମିତି କିଛି ଗୁରୁ ବନେଇଛନ୍ତି?
ଯେଉଁ ସବୁ ଜିନିଷରେ ଗୁରୁ ଥାଆନ୍ତି। ଆଜି ଯଦି ତୁମେ ପାଠ ପଢ଼ିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଠିକ୍ ଲେଖିଛ ଏବଂ ମାଷ୍ଟର ତୁମକୁ ନମ୍ବର ଦେଇନାହିଁ, ତୁମେ ମାଷ୍ଟରର ସେ ଗୁରୁଙ୍କର କଲର୍ ଧରିପାରିବ। କିନ୍ତୁ ସିନେମା ହେଉଛି ଆଉ ଅଭିନୟ ହେଉଛି ଗୋଟେ ଏମିତି ଜିନିଷ, ତୁମେ ଆକ୍ଟିଂ କରିବ, ଲୋକମାନେ କହିବେ ତୁମେ କେତେ ଭଲ କରିଛ କି ଠିକ୍ କରିଛ। ଏଥିରେ ତୁମେ ଗୁରୁଙ୍କ ଦୋଷ ବିଲକୁଲ ଦେଇପାରିବ ନାହିଁ। ଆଉ ଏଠି ଗୁରୁଙ୍କୁ ହୃଦୟରେ ରଖାଯାଏ। ତୁମେ ଯଦି ହୃଦୟରେ ରଖି ଗୁରୁଙ୍କୁ କାମ କରିବ ତାହେଲେ ନିଶ୍ଚୟ ଆଗେଇ ଚାଲିବ।
ଟାଇଟଲଟା ବହୁତ କ୍ୟାଚି ହେଇଛି, ଗୁରୁଜୀ ନମସ୍କାର, ଯେଉଁଟାକି ସମସ୍ତଙ୍କ ପାଟିରେ ଇଜିଲି ଆସିପାରିବ ଏବଂ ସମସ୍ତଙ୍କ ଲାଇଫ୍ରେ ଗୁରୁଙ୍କର ଇମ୍ପୋର୍ଟାନ୍ସ କେତେ ଆମେ ସମସ୍ତେ ଜାଣିଛୁ। ତେଣୁ କେଉଁଠି ନା କେଉଁଠି ସିନେମା ଦେଖିଲେ, ସିନେମା ଦେଖିବା ପୂର୍ବରୁ ଏଇ ଟାଇଟଲ୍ ସହିତ ନିଜକୁ ରିଲେଟ୍ କରିପାରିବେ ମୋତେ ଲାଗୁଛି, କାହିଁକିନା ଆମେ ସମସ୍ତେଙ୍କର ଲାଇଫ୍ରେ ଗୁରୁଜୀଙ୍କର ଇମ୍ପୋର୍ଟାନ୍ସ କେତେ ଅଛି ଆମେ ସମସ୍ତେ ଜାଣିଛୁ। କେଉଁ କେଉଁ ଫିଲ୍ଡରେ ହେଇଥାଉ ନା କାହିଁକି, ସେ ସ୍କୁଲରେ ହେଇଥାନ୍ତୁ ନା କାହିଁକି ବା ଆମେ ଯେଉଁ ପ୍ରଫେସନରେ କାମ କରୁଛୁ, ଆମେ କାହାର ନା କାହାର ଇନ୍ସପିରେସନ୍ ଗୋଟେ ନେଇଥାଉ। କେହି ନା କେହି ଆମକୁ ଗୋଟେ ଇନଫ୍ଲୁଏନ୍ସ କରିଥାନ୍ତି, କେହି ନା କେହି କାହାକୁ ଆମେ ଗୋଟେ ମନେ ମନେ ଗୁରୁ ବୋଲି ଭାବିଥାଉ, ତାଙ୍କଠୁ ବହୁତ କଥା ଶିଖିଥାଉ। ତେଣୁ ମୋତେ ଲାଗୁଛି ଏ ସିନେମାଟି ଯେଉଁଭଳି ଭାବେ ଚିନ୍ତା କରିକି ଲେଖାଯାଇଛି, ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଏବଂ ଏଇଟା ଗୋଟେ ୟଙ୍ଗ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନେ ଏକାଠି ମିଶିଛନ୍ତି ଏବଂ ଆମେ ସମସ୍ତେ ତା'ର ପାର୍ଟ ହେଇପାରୁଛୁ, so I am lucky for that. ତେଣୁ ଗୋଟେ ମୁଁ କହିବି, ଆଜିକା ଦିନରେ ଗୋଟେ ଭଲ ସିନେମା କରିବାର ଯେଉଁ ଚେଷ୍ଟା ଚାଲିଛି, ଓଡ଼ିଆ ସିନେମାକୁ ଗୋଟେ ଅଲଗା ଦିଶାକୁ ନେବା ପାଇଁ, ଦିଗକୁ ନେବା ପାଇଁ, ଏଇ ଚେଷ୍ଟାରେ ଏଇ ସିନେମାଟି ମଧ୍ୟ ସାମିଲ ହେଇଛି। ଏବଂ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଏବଂ ନିଜ ପ୍ରଡ୍ୟୁସରଙ୍କ ନିଜ ଲାଇଫ୍ର କିଛି କଥା ତା ଭିତରେ ଅଛି, ଡାଇରେକ୍ଟରଙ୍କର ନିଜ କଥା ତା ଭିତରେ ଅଛି। ତେଣୁ ସମସ୍ତେ ସ୍କ୍ରିନ୍ରେ ଦେଖିଲା ପରେ ଭାବିପାରିବେ ବା ଲାଗିପାରିବ ଯେ ଏଇ ସିନ୍ଟା ବା ଏଇଭଳି କାହାଣୀ ବା ଏଇଭଳି ଘଟଣା ମୋ ଲାଇଫ୍ରେ ବି ଘଟିଛି। ତେଣୁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ, ଭଲ ସିନେମାଟା କରିବାର ଚେଷ୍ଟା କରିବୁ, ବାକି ତ ଦର୍ଶକମାନଙ୍କ ହାତରେ ଅଛି।
ସାର୍, ଆପଣଙ୍କ ଚରିତ୍ର ସମ୍ପର୍କରେ କ'ଣ କହିବେ?
ଏବେ କୌଣସି ଚରିତ୍ର ସମ୍ପର୍କରେ ଆମେ କେହି କିଛି କହିପାରିବୁ ନାହିଁ, because ଏଇଟା ଆମକୁ ଇନଷ୍ଟ୍ରକ୍ସନ୍ ଅଛି ସବୁ ଏଣ୍ଟାୟାର ପ୍ରଡକ୍ସନ୍ ଟିମ୍ ତରଫରୁ। ତେଣୁ ଏବଂ ଅନେଷ୍ଟଲି କହିବି, ଏମିତି ନୁହେଁ କି ଆମେ କିଛି ଲୁଚଉଛୁ। ସ୍କ୍ରିପ୍ଟିଂ ଯେହେତୁ ଚାଲିଛି, ତେଣୁ ରିଭିଲ୍ କରିବା ଟିକେ ଡିଫିକଲ୍ଟ। ସ୍କ୍ରିପ୍ଟିଂ ଥରେ ସରିଗଲେ, ଫ୍ଲୋର୍କୁ ଚାଲିଗଲେ ସବୁ କ୍ୟାରେକ୍ଟର ବିଷୟରେ ଆମେ ଜାଣିପାରିବା।
ନମସ୍କାରର ନିର୍ଦ୍ଦେଶନା ଭାର ମୁଁ ସମ୍ଭାଳୁଛି, ଜିତେନ୍ଦ୍ରିୟ ପ୍ରଧାନ। ଏଇଟା ମୋର ପ୍ରଥମ ସିନେମା, ଅଫିସିଆଲି ଆଜି ଆନାଉନ୍ସ ହେଲା। ଗୁରୁ ଶିଷ୍ୟଙ୍କ ଭିତର କାହାଣୀ, ସମ୍ପୂର୍ଣ୍ଣ
ମାନେ ସତ୍ୟ ଘଟଣା ଉପରେ, ବେସ୍ଡ ଅନ୍ ଟ୍ରୁ ଇନସିଡେଣ୍ଟ ଉପରେ କାହାଣୀ ହେଇଛି। ସିନେମାଟିକ୍ ଲିବର୍ଟି ନେଇକି କିଛି ଫିକ୍ସନାଇଜ୍ ମାନେ କରାହେଇଛି। ବାକି ପୁରା କାହାଣୀ ତ ମୁଁ ରିଭିଲ୍ କରିପାରିବିନି ଆଣ୍ଡ ବେଶୀ କିଛି କହିବାକୁ ଚାହୁଁନି। ମୁଁ କଥାରେ ବିଶ୍ୱାସ କରୁନି, କାମରେ ବିଶ୍ୱାସ କରେ। ମୁଁ ଭଲ ସିନେମା କରିକି ଦେଖେଇବି। ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ସମସ୍ତଙ୍କୁ, ମୁଁ ଭଲ ସିନେମାଟେ ତିଆରି କରିକି ଦେଖେଇବି, ଯେଉଁଟା
ତେବେ ସାର୍, ଡେବ୍ୟୁ ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼। 12 ବର୍ଷ ଲାଗିଗଲା ଏଇ ଷ୍ଟେଜ୍ ଉପରକୁ ଆସିବା ପାଇଁ। Almost I have spent 12 years struggle.
ପ୍ରଥମ ଡେବ୍ୟୁ ଫିଲ୍ମ, ତା ଦେହରେ ପୁଣି ମୁନ୍ନା ଭାଇ ଆଜ୍ ଏ ଲିଡ୍ ଆକ୍ଟର, କ'ଣ କହିବେ ସେ ସମ୍ପର୍କରେ?
ସିଏ ତ ଗୋଟେ ଭଗବାନଙ୍କର ବରଦାନ। ଯାହାଙ୍କୁ ଦେଖି ମୁଁ ସିନେମାରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲି, ସିଏ ମହାନାୟକ ମୋ ପାଇଁ, ସିଏ ମୋର ଗୁରୁଜୀ। ତାଙ୍କ ଚରଣରେ ମୁଁ ସବୁ ସମର୍ପିତ କରିଦେଉଛି। ମୁଁ ପୁରା ସମର୍ପିତ ଗୁରୁଙ୍କ ଚରଣରେ। ଆଉ ଗୁରୁଜୀ ଯେମିତି ଦିଶା ଦର୍ଶନ କରିବେ, ମୁଁ ସେମିତି କରିବି। ଯଦିଓ ମୁଁ ନିର୍ଦ୍ଦେଶକ ସିନେମାରେ, ଅନ୍ the set ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ବଟ୍ ମୋ ଅସଲ ଜୀବନରେ ସିଏ ହେବେ ମୋର ଗୁରୁଜୀ। ଆଉ ମୁଁ ବହୁତ ଏକ୍ସାଇଟେଡ଼। ବଟ୍ ଫିଲ୍ମ ଏଇଆ କରିଦେବି, ସେଇଆ କରିବି, ମୁଁ ସେଇଟା କିଛି କହିବାକୁ, ମୁଁ ଭଲ ସିନେମାଟେ ତିଆରି କରିବାକୁ ଆସିଛି, ଭଲ ସିନେମା କରିବି। ରିଲିଜ୍ ପରେ ଆମେ କଥା ହେବା ପୁଣି।
ବର୍ଷା ଲାଗିଗଲା ଆମକୁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଯାହା ହଉ, ବର୍ତ୍ତମାନ ଡ୍ରାଫ୍ଟ ରେଡ଼ି। ଏବେ ତ କାହାଣୀ ରିଭିଲ୍ କରିହେବନି, କିନ୍ତୁ ନିଶ୍ଚିତ ଗୋଟେ ଭଲ କଣ୍ଟେଣ୍ଟ କରିବୁ, ଏଇଟା ଆମର ଭରସା ଅଛି। ଆଉ ଭଲ ଟିମ୍, ମାନେ ମୋ ଟୋଟାଲ୍ ଟିମ୍ଟା ମୋର ଟୋଟାଲ୍ ୟଙ୍ଗ ଅଛନ୍ତି ଆଉ ସମସ୍ତେ ମାନେ ଜୋସର ସହିତ ଲାଗିଛନ୍ତି। ଏଠି ପଇସା ଠାରୁ ସମସ୍ତେ ମାନେ କଣ୍ଟେଣ୍ଟଟାକୁ ଭଲ କରିବା ଚକ୍କରରେ ଅଛନ୍ତି। ତ ଓଡ଼ିଶାରେ ତ ବର୍ତ୍ତମାନ ଚାଲିଛି କଣ୍ଟେଣ୍ଟ, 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 କଣ୍ଟେଣ୍ଟ। ସମସ୍ତେ କହୁଛନ୍ତି ଆମେ ଭଲ କଣ୍ଟେଣ୍ଟ କରୁଛୁ, କିନ୍ତୁ ଚାଲୁନାହିଁ। ତ ଆମେ ବି ତ କହୁଛୁ ଭଲ କଣ୍ଟେଣ୍ଟ କରିବୁ, ସେଇଟା କିଛି ନୂଆ ନୁହେଁ। ବଟ୍ ଆମେ କରିସାରିଲା ପରେ ଆଉ ଥରେ ଆପଣମାନଙ୍କୁ ଡାକିବୁ। ଏଇଠି ଆମେ ସ୍ପେଶାଲ୍ ସ୍କ୍ରିନିଂ କରାଇବୁ। ଦେନ୍ ଲୋକମାନେ ଯଦି ଭଲ କହିବେ, ଆମେ ହଲ୍ରେ ରିଲିଜ୍ କରିବୁ, ନହେଲେ ହଲ୍ରେ ରିଲିଜ୍ କରିବୁ।
ତେବେ କେବେ ଫିଲ୍ମଟି ରିଲିଜ ହବ, କି ପ୍ଲାନିଂ ରହିଛି?
ଫିଲ୍ମ ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ, ଯେହେତୁ ଗୁରୁଜୀ ନମସ୍କାର, ଆମେ ପ୍ଲାନ୍ କରୁଛୁ ଗୁରୁ ଦିବସ ପାଇଁ। ତ ଏବେ ତ ପ୍ଲାନ୍ ଅଛି ଗୁରୁ ଦିବସ ପାଇଁ, ତା ପୂର୍ବରୁ ଆମର ଆୱାର୍ଡ଼ ଫାୱାର୍ଡ଼ ବଗେରା ପଠାଇବାର ଅଛି। ତ ଏବେ ତ କିଛି ରିଭିଲ୍ କରିନୁ ଆମେ, ତଥାପି ମଷ୍ଟ ଆମେ ଗୁରୁ ଦିବସ ପାଇଁ ପ୍ଲାନ୍ କରୁଛୁ। ତ ସମସ୍ତଙ୍କର ଆଶୀର୍ବାଦ ଦରକାର। ଆଉ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଗେ ପ୍ରଥମେ ସିନେମାଟା ଦେଖିବେ, ତାପରେ ରିଭ୍ୟୁ ଦେବେ। ଏବେ ଯେଉଁ ଦେଇ ଦେଉଛନ୍ତି ହଁ ଭଲ ହେଇଛି, ଖରାପ ହେଇଛି, ଯାଇକି ହଲ୍ ଶୋଇକି ବି ରିଭ୍ୟୁ ଦେଇ ଦେଉଛନ୍ତି ଲୋକ। ତ ସେଇଟା ଦିଅନ୍ତୁନି, ଆପଣ ସିନେମାଟାକୁ ଦେଖନ୍ତୁ, ତାପରେ କୁହନ୍ତୁ।